ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାଜ କହିଛନ୍ତି, ଅନୁ ମୋତେ କୁହ ନା ରାଜବାବୁ ଆପଣ କ'ଣ ନା ମୁଁ ଯାହା ପଚାରିଛି ମୋତେ ସେଇଆର ଉତ୍ତର ଦିଅ, କାରଣ ତମେ ଆଗରୁ ଯାହା କହିଥିଲ କିନ୍ତୁ ଏବେ ମୋତେ ସେମିତି ଲାଗୁନଥିଲା, କିନ୍ତୁ ଏବେ ସମସ୍ତଙ୍କ ଠାରୁ ମୁଁ ଏ କଥା ଶୁଣିଲା ପରେ ମୁଁ ତ ପୁରା ସିଓର ହେଇଯାଇଛି କିଛି ନା କିଛି ଗୋଟେ ଅଛି, ତମେ ମୋତେ ଲୁଚଉଛ, ତମେ ମୋତେ କୁହ ଅନୁ। ଅନୁ କହିଛନ୍ତି ମୁଁ କ'ଣ ଆପଣ ଶୁଣିଲେ? ତ ସେ କହିଛନ୍ତି ଗାୟତ୍ରୀ କେମିତି କହିଥିଲେ, ତୁ ସବୁ ବର୍ଷ ପରି ଏ ବର୍ଷ ବି ତୁ ଭଜନ ଗାଇବୁ ମା ଅନୁ। ଆଉ ପୁରୋହିତ କହିଥିଲେ ଅନୁମା ହେଉଛନ୍ତି ଏ ଘରର ଲକ୍ଷ୍ମୀ। ତ ଏହାପରେ ସେ ଅନୁ କହୁଛନ୍ତି ସେମାନେ ମୋତେ ଭଲ ପାଆନ୍ତି ନା, ସେଥିପାଇଁ କହିଦେଇଥିବେ ରାଜବାବୁ, କାରଣ ମୁଁ ସବୁ ବର୍ଷ ଏଠିକି ଆସେ। ରାଜ କହିଛନ୍ତି ନାଇଁ ଅନୁ, ମିଛ କୁହନି, ମୋତେ ସତ କଥା କୁହ, ଜଲ୍ଦି କୁହ ମୋତେ, କାରଣ ତମର ଏମିତି ନୀରବତା ମୋତେ ବିଚଳିତ କରୁଛି, ମୋତେ ଜଲ୍ଦି କୁହ ଅନୁ ସତ କ'ଣ? ଅନୁ କହୁଛନ୍ତି ମୁଁ କହିବି ରାଜବାବୁ, ଆଜି ସବୁ ସତ କହିବି, କିନ୍ତୁ ମୁଁ ସତ କହିଲା ପରେ ଆପଣ କ'ଣ ବିଶ୍ୱାସ କରିବେ ମୋ କଥାକୁ? ତ ରାଜ କହୁଛନ୍ତି ଥରେ କହିକି ତ ଦେଖ। ତ ଏହାପରେ ଅନୁ କହିବାକୁ ଯେମିତି ଯାଉଛନ୍ତି, କହୁଛନ୍ତି ମୁଁ ଆଗରୁ ଏ ଘରକୁ ବହୁତ ଥର ଆସିଛି ଆଉ ମୁଁ ଆପଣଙ୍କର। ତ ଠିକ୍ ସେତିକି ବେଳେ ରିୟା ଡାକ ଛାଡ଼ିଛନ୍ତି। ରିୟା କହୁଛନ୍ତି ଆରେ ରାଜ। ତ ଅନୁ ଚୁପ୍ ହେଇଯାଇଛନ୍ତି। ତ ଏହାପରେ ରିୟା ତାଙ୍କ ପାଖକୁ ଆସିଛନ୍ତି ଆଉ ରିୟା ଜାଣିକି ନ ଜାଣିଲା ପରି କହୁଛନ୍ତି ଆଚ୍ଛା ରାଜ, କ'ଣ କିଛି କଥା ପଚାରୁଥିଲ କି ଅନୁଙ୍କୁ? ମାନେ ମୋ କହିବା କଥା ହେଲା କିଛି ପର୍ସନାଲ୍ କଥା ଥିଲା କି? ତୁମେ କେଉଁ କଥା ବିଷୟରେ କଥା ହେଉଥିଲ କି ଟପିକ୍ରେ? ମୁଁ ଆସିକି ଡିଷ୍ଟର୍ବ କଲି କି? ତ ରାଜ କହୁଛନ୍ତି ମୋତେ ଅନୁଙ୍କୁ କିଛି କଥା ପଚାରିବାର ଥିଲା, କାରଣ ଅନୁଙ୍କ ଠାରୁ ମୋତେ କିଛି କଥା ଜାଣିବାର ଅଛି, ମୋତେ ଲାଗୁଛି ଅନୁ ମୋତେ କିଛି କଥା ଲୁଚେଇକି ରଖିଛନ୍ତି। ତ ଏହାପରେ ରିୟା କହୁଛନ୍ତି ଆଚ୍ଛା କ'ଣ ଜାଣିବ ରାଜ? ରାଜ କ'ଣ ଅନୁ କେଉଁ କଥା ବିଷୟରେ ରାଜ କହୁଛନ୍ତି? ତ ଅନୁ କହୁଛନ୍ତି ରାଜବାବୁ ମୋତେ ପଚାରୁଛନ୍ତି ମୁଁ ଏ ଘରେ କେତେ ଦିନ ହେଲା ଅଛି ଆଉ ତାଙ୍କର ମୋର ସମ୍ପର୍କ କ'ଣ? ତ ରିୟା ପୁରା ହଡ଼ବଡ଼ ହେଇକି ଡରି ଯାଇଛନ୍ତି। ତାପରେ ଅନୁଙ୍କ ପାଖକୁ ଯାଇକି ଚୁପ୍ ଥରେ କହୁଛନ୍ତି, ଅନୁ ତମେ ଯଦି ଏବେ ସବୁ ସତ କଥା ରାଜକୁ କହିଦେବ, ମାନେ ତମେ ତମର ଆଉ ତାଙ୍କର ସମ୍ପର୍କ ବିଷୟରେ ରାଜକୁ କ'ଣ ଏ କଥା ବିଶ୍ୱାସ କରିବେ? ଯଦି ରାଜ ଏବେ ସତ ଶୁଣିଲା ପରେ ତାଙ୍କର ମାନେ ତାଙ୍କ ଦେହ ଅସୁସ୍ଥ ହେଇଯାଏ ତାହେଲେ? ତ ଅନୁ କିଛି ନ କହିକି ଚୁପ୍ ହେଇଯାଇକି ପୁରା ଅନୁ ଡରି ଯାଇଛନ୍ତି। ରିୟା କହୁଛନ୍ତି ବାଁରେ କି କହୁନୁ, କୁହ ଅନୁ, ସତ କଥା କହିଦିଅ, ମୁଁ ବି ତ ସେୟା ଚାହୁଁଛି ନା, ରାଜକୁ ସବୁ ସତ କଥା କହିଦେବାଟା ତମର ଉଚିତ, କହୁନ ଅନୁ, କାହିଁକି ଚୁପ୍ ଅଛ କୁହ। ତ ରାଜ କହୁଛନ୍ତି ଅନୁ, ମୁଁ ତୁମକୁ କ'ଣ ପଚାରୁଛି ଅନୁ, ମୋତେ କୁହ ଅନୁ, କାହିଁକି ଚୁପ୍ ଅଛ ତମେ, ମୋତେ କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ତ ଅନୁ କହୁଛନ୍ତି ରାଜବାବୁ ମୁଁ କହୁଛି, ହଁ ମୁଁ ଏ ଘରକୁ ଆଗରୁ ବହୁତ ଥର ଆସିଛି, ବହୁତ ଆଗରୁ ଆସିଛି। ଏହା ଶୁଣିକି ରିୟା ଯେମିତି ପୁରା ଡରିଯାଇଛନ୍ତି। ଅନୁ କହୁଛନ୍ତି ହଁ ମୁଁ ରିଷି ଲାଗି ଏ ଘରକୁ ଆସିଛି ଆଉ ରିଷିର ଯତ୍ନ ନେଉଥିଲି, ରିଷିର ଦେଖାଶୁଣା କରୁଥିଲି, ସିଏ ଯେମିତି ବଡ଼ ହେଇଗଲା ତା ପରଠୁ ମୁଁ ଏ ଘରୁ ଚାଲିଗଲି, ଆଉ ଏବେ ଆପଣ ଅସୁସ୍ଥ ହେଲା ପରେ ମାନେ ମେଡ଼ିକାଲରୁ ଆପଣ ଆସିଲା ପରେ ପୁଣି ମୁଁ ଆପଣଙ୍କର ସେବା କରିବା ପାଇଁ ଏଠିକି ଆସିଛି, ତ ଏତିକି ଆଉ କିଛି ନୁହେଁ। ଏହା ଶୁଣିକି ରିୟା ପୁରା ଖୁସି ହେଇଯାଇଛନ୍ତି, କିନ୍ତୁ ରାଜଙ୍କର ଜମା ବି ବିଶ୍ୱାସ ହେଇନି ଆଉ ଅନୁ ସେଠୁ କାନ୍ଦି କାନ୍ଦିକି ଦୌଡ଼ିକି ପଳେଇ ଯାଇଛନ୍ତି। ତ ଏହାପରେ ଅନୁ ଯାଇକି ରୁମ୍ ଭିତରେ ବହୁତ ଜୋର ଜୋରରେ କାନ୍ଦିବାକୁ ଲାଗିଛନ୍ତି। କହିଛନ୍ତି ଆଜି ହିଁ ସତ କହିବାର ଗୋଟେ ସୁଯୋଗ ମିଳିଥିଲା, ଆଜି ହିଁ ଠିକ୍ ସମୟ ଥିଲା, କାରଣ ରାଜବାବୁ ତାଙ୍କର ଆଉ ମୋର ସମ୍ପର୍କ ବିଷୟରେ ନେଇକି ମୋତେ ପ୍ରଶ୍ନ କରିଥିଲେ, ସତ ଜାଣିବାକୁ ଚାହୁଁଥିଲେ, କିନ୍ତୁ ମୁଁ ଆଜି ଏ ସୁଯୋଗକୁ ହାତଛଡ଼ା କରିଦେଲି। ଏବେ ମୁଁ କ'ଣ କରିବି, ଏ ସୁଯୋଗ ଆଉ ଆସିବ କି ନାହିଁ ମୁଁ ନିଜେ ବି ଜାଣିନି, କିନ୍ତୁ ମୁଁ ଆଜି ସବୁ ଜାଣିକି ବି ଚୁପ୍ ରହିବାକୁ ପଡ଼ିଲା କେବଳ ରାଜବାବୁ ଆପଣଙ୍କ ଲାଗି। ଆପଣଙ୍କ ଦେହ ଯଦି ଅସୁସ୍ଥ ହେଇଯିବ ତାହେଲେ ମୋତେ ମୋ ସମ୍ପର୍କ ମୋ ପରିଚୟକୁ ମୋତେ ଲୁଚେଇବାକୁ ପଡ଼ିଲା ଆପଣଙ୍କ ଠାରୁ। ତ ଏପଟେ ରାଜ କହିଛନ୍ତି ନାଇଁ, ମନେ ମନେ କହୁଛନ୍ତି ଅନୁ ଯାହା ବି ମୋତେ ସବୁ କହିଗଲେ ସବୁ ମିଛ, କିଛି ନା କିଛି ସେ ମୋତେ ଲୁଚଉଛନ୍ତି, କିଛି ତ ଅଛି, ସେ ମୋତେ ସମ୍ପୂର୍ଣ୍ଣ ସତ କହିନାହାନ୍ତି। ତ ରିୟା କହୁଛନ୍ତି ରାଜ କ'ଣ ହେଲା, ପୁଣି ଏଠି ଛିଡ଼ା ହେଇକି କ'ଣ ସେ ଅନୁ ବିଷୟରେ ଭାବୁଛ? ଆରେ ସେ କହିଲା ନା ସବୁ, ଆଉ ପୁଣି ସେ କଥା ଭାବିବ, ତା କଥା ଭାବିବା କ'ଣ ଦରକାର? ତ ରାଜ କହୁଛନ୍ତି ନାଇଁ, ଅନୁ ଯାହା ସବୁ କହିଛନ୍ତି ତାହା ମୋତେ କାହିଁକି ବିଶ୍ୱାସ ହେଉନି, ସିଏ ମୋତେ କିଛି ନା କିଛି ଲୁଚେଇଛନ୍ତି ଆଉ ସେ ମୋତେ କହିନାହାନ୍ତି। ରିୟା କହୁଛନ୍ତି ତମେ ଠିକ୍ କଥା କହୁଛ ରାଜ, ସେ ଅନୁ କ'ଣ ଜମାରୁ ସତ କଥା କୁହନ୍ତି? ମୋତେ ତ କାହିଁ ଲାଗୁନି, ସେ ତୁମଠୁ ବହୁତ କିଛି ଲୁଚେଇଛନ୍ତି। ହଁ ରାଜ, ତୁମକୁ ଜମା ବି ସତ କଥା କହିନାହାନ୍ତି। ତ ରାଜ ତାଙ୍କୁ ଦେଖିବାକୁ ଲାଗିଛନ୍ତି। ଏପଟେ ଅନୁ ରୁମ୍ରେ ବସିକି ବହୁତ ଜୋର ଜୋରରେ କାନ୍ଦୁଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।